ଭୁବନେଶ୍ୱର ଲୋୟର ପିଏମଜିରେ ଆନ୍ଦୋଳନରେ ବସିଛନ୍ତି ମିଶନ ଶକ୍ତି ମହିଳା। ଲଗାତାର ଦ୍ୱିତୀୟ ଦିନରେ ସିଆରପି, ଏମବିକେ, ପ୍ରାଣୀମିତ୍ର, କୃଷିମିତ୍ର, ବ୍ୟାଙ୍କ ମିତ୍ର ଏବଂ ଏଲ୍ଏସ୍ପି ପକ୍ଷରୁ 10 ଦଫା ଦାବିରେ ବିକ୍ଷୋଭ ଚାଲିଛି। ହଜାର ହଜାର ମହିଳା ରାଜରାସ୍ତାରେ ବସି ନିଜର ହକ୍ ପାଇଁ ଲଢୁଛନ୍ତି। ବିରୋଧୀ ବିଜେଡିର ବିଧାୟକମାନେ ଏ ପ୍ରସଙ୍ଗରେ ସରକାରଙ୍କୁ ବାରମ୍ବାର ଟାର୍ଗେଟ ବି କରୁଛନ୍ତି। ଭୁବନେଶ୍ୱର ଲୋୟର ପିଏମଜିରେ ଆନ୍ଦୋଳନରତ ମିଶନ ଶକ୍ତି ମହିଳା ଲଗାତାର ଦ୍ୱିତୀୟ ଦିନରେ ସିଆରପି, ଏମବିକେ, ପ୍ରାଣୀମିତ୍ର, କୃଷିମିତ୍ର, ବ୍ୟାଙ୍କ ମିତ୍ର ଆଦି ଆନ୍ଦୋଳନ କରୁଛନ୍ତି। 10 ଦଫା ଦାବି ରହିଛି, ଯେଉଁ ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରିଛନ୍ତି କି ସରକାର ଏ ଦାବି ଶୁଣି ନିଅନ୍ତୁ, ମାନି ନିଅନ୍ତୁ। ହଜାର ହଜାର ସଂଖ୍ୟାରେ ମିଶନ ଶକ୍ତି ମହିଳାମାନେ ରାଜରାସ୍ତାରେ ବସିଛନ୍ତି। ଦାବି କ'ଣ এই ମିଶନ ଶକ୍ତି ମହିଳାଙ୍କର, ସେ ଦାବି ଆମେ ଆପଣଙ୍କୁ ଦେଖାଉଛୁ ସ୍କ୍ରିନରେ। ବର୍ତ୍ତମାନ 9 ମାସ ହେବ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ଦରମା ମିଳୁନି। ଇଏ ଏକ ବଡ଼ ଦାବି, ପ୍ରମୁଖ ଦାବି। ଜିପିଏଲ୍ଏଫ୍ କମ୍ୟୁନିଟି କ୍ୟାଡରକୁ ସରକାରୀ ମାନ୍ୟତା ପ୍ରଦାନ ପାଇଁ ଦାବି କରୁଛନ୍ତି ମିଶନ ଶକ୍ତି ମହିଳା। ସ୍ଥାୟୀ ନିଯୁକ୍ତି ପ୍ରଦାନ ପାଇଁ ଆନ୍ଦୋଳନରତ ମହିଳାମାନେ ଦାବି କରୁଛନ୍ତି। 5 ବର୍ଷିଆ ପଲିସିରେ ଥିବା 75% ଓ 50%କୁ ଉଚ୍ଛେଦ କରି 100% ପାରିଶ୍ରମିକ ପ୍ରଦାନ କରନ୍ତୁ ସରକାର। କମ୍ୟୁନିଟି ଷ୍ଟାଫଙ୍କ ବକେୟା ଥିବା ପାରିଶ୍ରମିକ ରାଶି ପ୍ରଦାନ କରିବା ପାଇଁ ଦାବି ରଖିଛନ୍ତି। 6 ବର୍ଷ ଧରି କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ଯୋଗ୍ୟତା ଅନୁଯାୟୀ ପଦୋନ୍ନତି ଦିଆଯାଉ ବୋଲି ଦାବି କରୁଛନ୍ତି। ମିଶନ ଶକ୍ତି ମହିଳାଙ୍କୁ 15 ଦିନ ଭିତରେ ପରିଚୟ ପତ୍ର ପ୍ରଦାନ ନେଇ ଦାବି ରଖିଛନ୍ତି। ମୃତ୍ୟୁକାଳୀନ ସହାୟତା 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ ଏବଂ ଇପିଏଫ୍ ଓ ଇଏସ୍ଆଇ ଆଦି ପ୍ରଦାନ କରିବାକୁ ମଧ୍ୟ ଦାବି କରିଛନ୍ତି। ସେପଟେ 9 ମାସ ହେବ କମ୍ୟୁନିଟି ସପୋର୍ଟ ଷ୍ଟାଫକୁ ଦରମା ମିଳୁନି, ଏନେଇ ଦାବି ରଖୁଛନ୍ତି କି ତାଙ୍କୁ ଶୀଘ୍ର ଦରମା ଦିଆଯାଉ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ମୌସୁମୀ।
48 ଘଣ୍ଟା ହବ ଆପଣ ଦେଖୁଛନ୍ତି ଭୁବନେଶ୍ୱର ଲୋୟର ପିଏମସିରେ ହଜାର ହଜାର ସଂଖ୍ୟାରେ ଏହି କମ୍ୟୁନିଟି ସପୋର୍ଟ ଷ୍ଟାଫ ଯେଉଁମାନେ ମିଶନ ଶକ୍ତି ବିଭାଗ ଅଧୀନରେ କାମ କରୁଛନ୍ତି ଅରାତ୍ର ଧାରଣା ଦେଇଛନ୍ତି। ମ୍ୟାଡାମ, ଆପଣ ହେଉଛନ୍ତି ସଭାପତି ଏଇ ଜିପିଏଲ୍ଏଫ କର୍ମୀମାନଙ୍କର। ସେମାନେ ଏକୁଳର ନା ସେକୁଳର? ସେମାନେ ଓଏଲଏମ୍ ର ନା ମିଶନ ଶକ୍ତି ବିଭାଗର?
ଆମେ ମ୍ୟାଡ଼ାମ, ଆମେ ଏଇଖିଣା ଦି କୂଳର ତ ମ୍ୟାଡ଼ାମ, ଆମେ ଏବେ ଦି କୂଳର।
କାହାର ସେମାନେ?
ଗୋଟିଏ ହେଲା ଆମର ମିଶନ ଶକ୍ତି, ଆଉ ଗୋଟିଏ ହେଲା ଓଏଲ୍ଏମ୍। ଆମେ ଓଡ଼ିଶା ଜୀବିକା ମିଶନରେ କାମ କରୁଥିଲୁ। ତାପରେ 2013 ମସିହାରେ ଆମେ ମିଶନ ଶକ୍ତି ବିଭାଗରେ ସାମିଲ ହେଲୁ। ସେବେଠାରୁ ଆମେ ମିଶନ ଶକ୍ତିର ସମସ୍ତ କାମ କରୁଛୁ, ଓଏଲ୍ଏମ୍ର ବି ସମସ୍ତ କାମ କରୁଛୁ। ମିଶନ ଶକ୍ତି ବିଭାଗ ତରଫରୁ ଆମର ଯେହେତୁ ଆମ ଡିପାର୍ଟମେଣ୍ଟରେ ସାମିଲ ହେଲା ପରେ ଆମକୁ ଡ୍ରେସ୍ କୋଡ଼୍ ଦେଲେ, ଆଇଡେଣ୍ଟି କାର୍ଡ଼ ଦେଲେ। ପ୍ରତ୍ୟେକ ବର୍ଷ ଡ୍ରେସ୍ କୋଡ଼୍ ପାଇଁ ପଇସା ଆସୁଛି, ଲ୍ୟାପଟପ୍ ଦିଆଯାଉଛି, ଆଉ ଅନ୍ୟାନ୍ୟ ଇନସେଣ୍ଟିଭ୍, ଟ୍ରେନିଂ ଫେନିଂ ବି ସବୁ ଦିଆଯାଉଛି।
କିନ୍ତୁ ଦରମା ପାଉଥିଲେ ଆପଣ ଓଏଲଏମ୍,
ଆମେ ଦରମା ପାଉଛୁ ଓଏଲ୍ଏମ୍ରୁ। ଓଡ଼ିଶା ଲାଇଭଲିହୁଡ଼ ମିଶନରେ ବି ଆମେ କାମ କରୁଛୁ, ଆମର ବ୍ୟାଙ୍କ ଲିଙ୍କେଜ ଲାଇଭଲିହୁଡ଼ କାମ ଆଉ ଲଖପତି।
କିନ୍ତୁ ଏବେ ଆପଣ ମିଶନ ଶକ୍ତି ପାଖରେ ଗୁହାରି କରୁଛନ୍ତି କି ଆମ ବକେୟା ଦରମା ଦିଅ।
ଯେହେତୁ ମିଶନ ଶକ୍ତି ବିଭାଗ ସହିତ ଓଏଲ୍ଏମ୍ ବିଭାଗ ମର୍ଜ କରିଛି, ଆମର ମିଶନ ଶକ୍ତି ବିଭାଗର ଶାଲିନୀ ପଣ୍ଡିତ ମ୍ୟାଡ଼ାମ ଅଛନ୍ତି କମିଶନର ସେକ୍ରେଟାରୀ। ଯେହେତୁ ସେ ଓଏଲ୍ଏମ୍ ଆଉ ମିଶନ ଶକ୍ତି ଦୁଇଟା ବିଭାଗର ରହିଛନ୍ତି, ମିଶନ ଶକ୍ତି ଆଉ ଓଏଲ୍ଏମ୍ ଦୁଇଟା ବିଭାଗର ସେ କମିଶନର ଅଛନ୍ତି, ସେଥିପାଇଁ ଆମେ ତାଙ୍କ ପାଖରେ ଗୁହାରି କରୁଛୁ। ମିଶନ ଶକ୍ତି ଯେହେତୁ ଗୋଟେ ବିଭାଗ, ତା ସହିତ ଇଏ ସାମିଲ ଅଛନ୍ତି, ଆମେ ସେଥିପାଇଁ ସେଠି ବି କରୁଛୁ, ଏଠି ବି କରୁଛୁ।
ଏ ଦିଟା ପ୍ରଶ୍ନ ଉଠୁଛି। ଗୋଟେ ଆପଣଙ୍କ ଚାକିରି ଉପରେ ପ୍ରଶ୍ନ ଉଠିଗଲାଣି, ଚାକିରି ଅଛି ନା ଚାକିରି ନାହିଁ? ଯଦି ବି ଅଛି କାହା ପାଖରେ ଅଛି? ମିଶନ ଶକ୍ତି ପାଖରେ ନା ଓଏଲଏମ୍ ପାଖରେ? ଦରମା କିଏ ଦବ ଏବେ, ମିଶନ ଶକ୍ତି ନା ଓଏଲଏମ୍?
ଆମେ ତ ମ୍ୟାଡ଼ାମ ଜାଣିଛୁ, ଯେହେତୁ ଟିଲ୍ ଡେଟ୍ ପର୍ଯ୍ୟନ୍ତ ଆମେ କାମ କରିଛୁ, ଆମେ ସେତେ ପର୍ଯ୍ୟନ୍ତ ବି ଜାଣିଛୁ ଆମ ଚାକିରି ଅଛି, କିନ୍ତୁ ଦରମା କିଏ ଦେବ, ଡିପାର୍ଟମେଣ୍ଟ ଦେବ କି ପ୍ରଶାସନ ଦେବ, ସେ ବାବଦରେ ଆମେ ଜାଣିନୁ। ଆମର ଚାକିରି ଅଛି, ଆମକୁ କୌଣସି ଟର୍ମିନେସନ୍ ପାଇଁ ଲେଟର ଆସିନାହିଁ କି ଆମ ଜିପିଏଲ୍ଏଫ୍ ଯେଉଁ ଅଣ୍ଡରରେ ଆମେ କାମ କରୁଛୁ, ଆମ ଜିପିଏଲ୍ଏଫ୍ କି କୌଣସି ଲେଟର ଆସିନାହିଁ। ତେଣୁ କରିକି ଆମେ କାର୍ଯ୍ୟରତ ଅଛୁ। କିଏ ପଇସା ଦେବ, ଡିପାର୍ଟମେଣ୍ଟ ଦେବ, ମିଶନ ଶକ୍ତି ଦେବ କି ଓଏଲ୍ଏମ୍ ଦେବ କି ପ୍ରଶାସନ ଦେବ, ସେ ନିଷ୍ପତ୍ତି ସେମାନଙ୍କର।
ଏଇଠି କିଛି ମିଟର ଦୂରରେ ବିଧାନସଭା, ପ୍ରଭାତୀ ମ୍ୟାଡାମ ବସିଛନ୍ତି,
ପ୍ରତାପ ମ୍ୟାଡ଼ାମ ସେଇଠି ବି ବସିଛନ୍ତି। ଡେଲିଗେଟ୍ରେ କ'ଣ ଦେଖା ହେଉନଥିବ? ଯେଉଁ ହଜାର ହଜାର ମହିଳା ବସିଛନ୍ତି, ମ୍ୟାଡ଼ାମଙ୍କର କାହିଁକି ଆମ ପ୍ରତି ଏତେ ଅବହେଳିତ, କାହିଁକି ଆମ ପାଖକୁ ଆସୁନାହାନ୍ତି, କାହିଁକି ଆମକୁ ଡାକୁନାହାନ୍ତି? ସେଥିପାଇଁ ଆମେ ଅପେକ୍ଷା କରି ରହିଛୁ। ନ ଆସିଲେ ବ୍ୟାରିକେଡ଼ ଭାଙ୍ଗି ବିଧାନସଭା ପଶିବୁ।
ବିଧାନସଭା ପଶିଯିବେ,
ନିଶ୍ଚିତ ଭାବରେ ପଶିବୁ। ଯେତିକି ମହିଳା ଅଛନ୍ତି ସମସ୍ତେ ପଶିବେ।
ଅଧିକାର ନେଇକି ଯିବେ।
ନିହାତି ମ୍ୟାଡ଼ାମ୍, ଆମର ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ, ଆମେ ସେତେ ଦିନ ପର୍ଯ୍ୟନ୍ତ ନିହାତି ଏଇ ରାଜରାସ୍ତାରେ ବସିକି ରହିବୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଗୁହାରି କରୁଛୁ କି ସେ ଆମର ଯେଉଁଟା ଆମର ପାଇବା ପ୍ରାପ୍ୟ ରାଶି ସେ ଆମକୁ ଯୋଗାଇ ଦିଅନ୍ତୁ। ଏତିକି ଆମେ ତାଙ୍କୁ ଗୁହାରି କରୁଛୁ।
ଏ ଗୁହାରି ସରକାରଙ୍କ କାନରେ ପଡିବ ତ?
ନିଶ୍ଚିତ ଭାବରେ ପଡ଼ିବ।
କାରଣ ଆମେ ଦୀର୍ଘ 9 ମାସ ହେଲେ କାମ ତୃଣମୂଳ ସ୍ତର ସମସ୍ତ କାମ କରି ଆସିଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଦରମା ପାଉନାହୁଁ। କିନ୍ତୁ ଏବେ ବି ଗୋଟେ ନୂତନ କଥା ବାହାରୁଛି କି ଆମର ଲେଟର ହେଇଯାଇଛି 2024 ମସିହାରୁ ଆମେ କୌଣସି ଚାକିରିରୁ ନାହୁଁ। ଯଦି ଆମେ ଚାକିରିରୁ ନାହୁଁ, ତାହେଲେ ଆ ପରେ ବି ପ୍ରଭାତୀ ମ୍ୟାଡ଼ାମ କ'ଣ ଜାଣିନାହାନ୍ତି ଆମକୁ କାମ କେମିତି କରାଉଛନ୍ତି? ସେ ସୁଭଦ୍ରା ଯୋଜନା ହେଉ କିମ୍ବା ଗଛ ଲଗେଇବାରେ ହେଉ କିମ୍ବା ବ୍ୟାଙ୍କ ଲିଙ୍କେଜରେ ହେଉ, ଏବେ ବି ଆମେ ସମସ୍ତ କାମ କରୁଛୁ। ଯଦି ଆମେ କାମ କରୁଛୁ, ଆମେ ପରିଶ୍ରମ କରୁଛୁ, ତାହେଲେ ଆମ ପାରିଶ୍ରମିକ ନିଶ୍ଚିନ୍ତ ଭାବରେ ମିଳିବ।
ଆମେ ଦେଖୁଛୁ ଏଠି ବିସ୍କୁଟ ପାଣି ଖାଇ ବସିଛନ୍ତି, କେତେ ଦିନ ବସିବେ? ଧୈର୍ଯ୍ୟ ରହିଛି? ଘରଦ୍ୱାର ଛାଡ଼ିକି ଆସିକି ଏଠି ଆନ୍ଦୋଳନ କରିବେ?
ନିଶ୍ଚିତ ଭାବରେ। କାଲି ଆମେ କାଲିଠୁ ବି କିଛି ଖାଇନ। ସତ କଥା କହିବାକୁ ଗଲେ ହୃଦୟ କାନ୍ଦୁଛି, ଆମେ ଏବେ କାନ୍ଦୁଛୁ। ଆମେ କାଲିଠୁ କିଛି ଖାଇନ, ମୁଣ୍ଡ କ'ଣ ହେଉଛି, ତଥାପି ଆମେ ବସିଛୁ। ଆମର ବିଶ୍ୱାସ ଅଛି ସରକାର ଆମ କଥା ମାନିବେ, ଆମକୁ 9 ମାସର ପାରିଶ୍ରମିକ ଦେବେ।
ଆପଣ କାନ୍ଦନ୍ତୁନି, ଏ ଆଖିର ଲୁହ ଆପଣଙ୍କ କଷ୍ଟ ବୟାନ କରୁଛି।
ତେଣୁ ଯେମିତି ଆପଣ ଭାବୁଛୁ ଜାଣୁଛନ୍ତି ଆମ ଆଖିର ଲୁହ, ତେଣୁ ସରକାର ସେମିତି ଭାବିବା କଥା, ଆମର ଆଖିର ଲୁହକୁ ସେ ବୁଝିବା କଥା। କିନ୍ତୁ ଏପର୍ଯ୍ୟନ୍ତ କିଛି ବି ଶୁଣୁନାହାନ୍ତି। କିନ୍ତୁ ଏଠି ଅପେକ୍ଷା ମାନେ ଡିଷ୍ଟ୍ରିକ୍ଟରେ ବ୍ଲକରେ ଏମିତି ପ୍ରେସର ଦେଉଛନ୍ତି ଯେ ରାତି ଦିନ ଶୋଇ ଦେଉନାହାନ୍ତିନି, କାମ କରେଇ ଚାଲିଛନ୍ତି। ଆମେ କ'ଣ କି ଶ୍ରମିକ, ଦାଦନ ଶ୍ରମିକ ନା ଗୋତି ଶ୍ରମିକ? ଆମେ କାମ କରିବୁ କିନ୍ତୁ ଆମ ପାରିଶ୍ରମିକ ନାହିଁ।
ଘରେ ପ୍ରଶ୍ନ କରୁଛନ୍ତି ମା କୁଆଡ଼େ ଗଲେ, କେବେ ଫେରିବେ, ଆନ୍ଦୋଳନ କେବେ ସରିବ?
ନିଶ୍ଚିତ ଭାବରେ ଘରେ ପିଲା ଛୁଆ ଖାଉନାହାନ୍ତି, ବାରମ୍ବାର ଫୋନ୍ କରୁଛନ୍ତି କ'ଣ କରୁଛୁ, କେମିତି ଅଛୁ। ପିଲାମାନେ ବି ଆମ ପାଇଁ କାନ୍ଦୁଛନ୍ତି। ମୋ ପୁଅ କାଲିଠୁ କାନ୍ଦୁଛି, ରାତିରେ ଶୋଉନି, ମା ନାହିଁ ବୋଲି ପାଖରେ। କିନ୍ତୁ ଆମେ ଆସି ରାଜରାସ୍ତାରେ କାଲି ଖରା କାକରେ ବର୍ଷା ଖରାରେ ଆମେ ପଡ଼ିଛୁ। ସରକାର କାନକୁ ଏ କଥା ଶୁଣୁନାହିଁ। କେତେ ଦିନ ଇଂରେଜ ଶାସନ ଚାଲିବ? ଆମ କଥା କେବେ ଶୁଣିବେ ସେମାନେ? ଆମେ ହାତ ଯୋଡ଼ି ଅନୁରୋଧ କରନ୍ତୁ, ଆମ କଥା ଶୁଣନ୍ତୁ।
ଆପଣ କାନ୍ଦନ୍ତୁନି, ନିହାତି ସରକାର ଆପଣଙ୍କ କଥା ଶୁଣିବେ। ଧୈର୍ଯ୍ୟର ସହ ଆପଣ ଏଠି ଆନ୍ଦୋଳନ କରନ୍ତୁ, ଦାବି ନିହାତି ପୂରଣ ହବ, ସରକାରଙ୍କ ପାଖରେ କଥା ଆପଣଙ୍କର ପହଞ୍ଚିବ। ଧୈର୍ଯ୍ୟ ସେମାନଙ୍କର ବହୁତ ଅଛି, ଅସୀମ ଧୈର୍ଯ୍ୟ ନେଇ ଘରୁ ଗୋଡ଼ କାଢ଼ିକି ଆସିଛନ୍ତି କି ଧାରଣା ଦେବେ, ସରକାରଙ୍କୁ ଗୁହାରି କରିବେ, ସରକାରଙ୍କ ପାଖରେ ତାଙ୍କ ଦାବି ରଖିବେ ଓ ସରକାରଙ୍କ ପାଖରେ ଯେଉଁ ବକେୟା ଦରମା ତାଙ୍କର ରହିଯାଇଛି, 9 ମାସ ହେଲା ସେମାନେ ପାଇନାହାନ୍ତି, ସେ ଦରମା ନେଲେ ଏଠୁ ଉଠିକି ଯିବେ। ଦେଖାଯାଉ ଏଇ ମା ମାନଙ୍କର ଦାବି ସରକାର କେବେ ଶୁଣିବେ, କ'ଣ ଏହାପରେ ବିଚାର ବିମର୍ଶ କରିବେ ଆଉ କ'ଣ ନିଷ୍ପତ୍ତି ନେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ, କନକ ନ୍ୟୁଜ୍।